You're watching Home Radio.
Hi listeners, ସମସ୍ତେ କାଫି ଟେନସନ ଅଛନ୍ତି, ଏଇଟା ମୁଁ ବି ଜାଣୁଛି, ବଟ୍ ଯେତେ ସାରା ସେଲିବ୍ରିଟି ମାନଙ୍କ ସହିତ କଥା ହେଲେ ବି ଆପଣଙ୍କୁ ଟାଇମଟା ହୁଏତ ପାଏନି। କିନ୍ତୁ ଆଜି ମୋ ପାଖରେ ହୋମ୍ ରେଡିଓରେ ଏମିତି ଜଣେ ସେଲିବ୍ରିଟି ଅଛନ୍ତି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି। ଆଣ୍ଡ ସ୍ପେଶାଲି ଏବେ ସେ ୟୁଟ୍ୟୁବରେ ନିଜ ପାଇଁ ଗୋଟେ ସ୍ପେଶାଲ ଆଇଡେଣ୍ଟିଫିକେସନ କ୍ରିଏଟ୍ କରିଛନ୍ତି। ଆଣ୍ଡ ମୋ ପାଖରେ ଅଛନ୍ତି ସମସ୍ତଙ୍କର favourite and rising star fame Shashank Shekhar. Shashank ଭାଇ, ନମସ୍କାର and welcome to Home Radio. କେମିତି ଅଛନ୍ତି?
ନମସ୍କାର, ନମସ୍କାର ମୁକେଶ।
ଆଣ୍ଡ ଲକଡାଉନର ଇମ୍ପାକ୍ଟଟା ଶଶାଙ୍କ ଭାଇଙ୍କ ଉପରେ କେତେ ମାତ୍ରାରେ ପଡିଛି?
ବହୁତ ମାନେ ବାହାରେ କଷ୍ଟ, ଘରେ ରହି ରହି ବି ଭାରି କଷ୍ଟ ଲାଗିଲାଣି।
ୟେସ୍, ଓକେ।
ତ ଯେହେତୁ ଜଣେ ଆର୍ଟିଷ୍ଟ, ତେଣୁ ଆମେ ସବୁବେଳେ ମାନେ ଲୋକଙ୍କ ଗ୍ୟାଦରିଂରେ ସବୁବେଳେ ଆମେ ମାନେ ବିଲ୍ଡ ହେଇଛୁ, ମାନେ ବଢି ଆସିଛୁ, ତେଣୁ ସେଇଟା ଗୋଟେ କମି ଲାଗୁଛି ଆମକୁ ଆଜି।
ଯଦି କହିବି, ଯେତେବେଳେ ଆପଣଙ୍କର ମାନେ ପ୍ରଫେସନାଲିଜିମଟା ଫୁଲ ଆପଣଙ୍କ ବଡିରେ ଏବେ ମାନେ କଣ ପୁରା ଭରି ଭରିକି ଅଛି, ସେ ଭିତରେ ଆପଣ ଫ୍ୟାମିଲିକୁ ଯଦିଓ କମ ମାତ୍ରାରେ ଟାଇମ ଦଉଥିଲେ, ଏବେ ଝିଅକୁ ହଉ କି ଭାଉଜଙ୍କୁ ହଉ, ଅଙ୍କଲ ଆଣ୍ଟିଙ୍କୁ ଆପଣ ବହୁତ ମାତ୍ରାରେ ଟାଇମ ଦଉଥିବେ। ଏବାଉଟ this experience କଣ କହିବେ ସ୍ପେଶାଲି?
ନା, ଆକ୍ଚୁଆଲି ମୁଁ ଯେତେବେଳେ ଘରେ ବି ରହୁନଥିଲି, ମୁଁ ଆକ୍ଚୁଆଲି ଝିଅର ଆକ୍ଟିଭିଟିଜ ଦେଖିପାରୁନଥିଲି, ସେ କଣ କହୁଛି, କଣ କେମିତି ଖାଉଛି, କଣ ଇଏ। ତେଣୁ ମଜା ଲାଗୁଛି ଦେଖିଲେ ତାକୁ, ସେ ତାର ସବୁ କଥା ଶୁଣିବାକୁ ଭଲ ଲାଗୁଛି। ତାପରେ ଟିଭି ବହୁତ କମ ଦେଖିବାକୁ ସମୟ ପାଏ, ଏବେ ଟିଭି ଟିକେ ଦେଖୁଛି, ଫିଲ୍ମ ଦେଖୁଛି, ଆଉ ନିଜେ ଘରେ ବସିକି କିଛି ମାନେ କିବୋର୍ଡରେ ମ୍ୟୁଜିକ ଆରେଞ୍ଜମେଣ୍ଟ କରୁଛି, ନିଜେ ଗାଉଛି।
ଓକେ, ରାଇଟ୍। ଆଣ୍ଡ ଏବେ ଆମେ ସ୍ପେଶାଲି ଦେଖିବା ପାଇଁ ପାଉଛୁ ଶଶାଙ୍କ ଭାଇ ଯେ ଆପଣଙ୍କ ଫେସବୁକ୍ ମାନେ ପେଜରେ ସ୍ପେଶାଲି ଆପଣ ଗୋଟେ ମାନେ ଲାଇଭ୍ ଗାଇକି ନିଜର ଗାଉଛନ୍ତି, ଦେନ୍ ସେ ଭିଡିଓକୁ ଅପଲୋଡ କରୁଛନ୍ତି। ସ୍ପେଶାଲି ଇନିସିଏଟିଭ କଣ ପାଇଁ, ମାନେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ୟା ଆପଣ ପୁଣି ଭିଉଅର୍ସ ମାନଙ୍କ ସହିତ ସେ ଭାବେ କନେକ୍ଟ ହବାକୁ?
ଆଜ୍ଞା। ନା, ଏଥିପାଇଁ ଯେ ମାନେ ଯେହେତୁ ମାନେ ଆମ ପ୍ରଫେସନାଲ ମ୍ୟୁଜିକ, ତେଣୁ ମ୍ୟୁଜିକକୁ ଆମେ ସବୁବେଳେ କେମିତି ବଞ୍ଚେଇକି ରଖିବା, ଆଉ ଲୋକମାନଙ୍କୁ ମାନେ ଯେହେତୁ ଗୋଟେ କହନ୍ତି ଯେ ମ୍ୟୁଜିକ ଗୋଟେ କନେକ୍ଟିଂ ପିପଲ, ଲୋକମାନଙ୍କ ସହିତ ଗୋଟେ କନେକ୍ଟ ହେବା ପାଇଁ ଆଟଲିଷ୍ଟ ମାନେ ଲୋକ ଗୀତ ଟିକେ ଶୁଣିଲେ ତାଙ୍କ ମନ ହାଲକା ହବ ଟିକେ, ତାଙ୍କ ମାନେ ସୋଲକୁ ଟିକେ ଟଚ୍ କରିବ, ସେମାନେ ଆଟଲିଷ୍ଟ ରିଲାକ୍ସ ଫିଲ୍ କରିବେ।
ୟେସ୍, ରାଇଟ୍ ରାଇଟ୍। ଆଉ ଶଶାଙ୍କ ଭାଇ, ଆମେ ଯେତେ ବି ଟିକଟକରେ ଏବେ ଭିଡିଓଜ ଦେଖୁଛୁ, ମ୍ୟାକ୍ସିମମ୍ ଭିଡିଓଜରେ ପିଲାମାନେ ଏରା ଭେରା ଭିଡିଓ କରିକି ଅପଲୋଡ କରୁଛନ୍ତି, କିନ୍ତୁ ଶଶାଙ୍କ ଭାଇଙ୍କ ଗାୟିକୀର ଭିଡିଓ ଅଛି, କିନ୍ତୁ ସମସ୍ତେ ଟିକେ ସିରିୟସ ହେଇକି ଆକ୍ଟିଂ କରୁଛନ୍ତି, because expression କୁହନ୍ତୁ, ଇମୋସନ କୁହନ୍ତୁ, ଲଭ୍ କୁହନ୍ତୁ, ମାନେ ଗୀତର ଲାଇନ ତାଙ୍କୁ ବୁଝେଇ ଦଉଛି ନା ସେଇଟା ତ ମୁଁ ଜାଣିନି। ବଟ୍ ୟୁଟ୍ୟୁବ ଉପରେ ଆପଣଙ୍କର ଫୋକସଟା ଏବେ ଯେତେ ଦୂର ବହୁତ ଥିଲା ଆଣ୍ଡ ଫ୍ୟାନ୍ସ ମାନଙ୍କର ବି ଅବଭିୟସଲି ବହୁତ ଥିଲା, ଏବେ ହୁଏତ ଲକଡାଉନର ଇମ୍ପାକ୍ଟଟା ତା ଉପରେ ବି ପଡିବ, କିଛି ନୂଆ କଣ୍ଟେଣ୍ଟ ଆସିବାର ଅଛି ନା ଏବେ ହୁଏତ ଲକଡାଉନ ପର୍ଯ୍ୟନ୍ତ ଆସିପାରିବନି?
ନାଇଁ, ମୁଁ ସେଥିପାଇଁ ମାନେ ଯେତେ ବି ଭିଡିଓଜ କରିଛି ତାର ଏଣ୍ଡିଂରେ ମୁଁ ସବୁବେଳେ ସେଇ ଗୋଟିଏ ଅପିଲ କରିଛି ଯେ ଆପଣମାନେ ଘରେ ରୁହନ୍ତୁ, ଲକଡାଉନକୁ ମାନନ୍ତୁ ଆଉ ସେଫ୍ ରୁହନ୍ତୁ ବୋଲି।
ରାଇଟ୍।
ତେଣୁ ଏଇଟା ଗୋଟେ ମୁଁ ଯେହେତୁ ଗୋଟେ as artist, as a singer ହିସାବରେ, ତେଣୁ ମୁଁ ତାକୁ ସେଇଟା ମ୍ୟୁଜିକ ଜରିଆରେ ଲୋକମାନଙ୍କୁ ସେଇଟାକୁ ମୁଁ ପଦେ ଗୀତ ପଛରେ ମୁଁ ଗୋଟେ ବାର୍ତ୍ତା ରଖୁଛି ଯେ ଲୋକମାନେ ଏଟାକୁ ପାଳନ କରନ୍ତୁ, ଯୋଉଟା ଯେମିତି ଆମେ ମାନେ ରହିଛୁ ସେମିତି ନିଜ ଲାଇଫକୁ ସେମିତି ସିକ୍ୟୁର ରଖନ୍ତୁ ଫ୍ୟାମିଲି ସହିତ।
ଆଣ୍ଡ ଶଶାଙ୍କ ଭାଇ, ଯଦି ମୁଁ ଜାଣିଛି ଯେ ଘରର ମାନେ ହୁଏତ ଆପଣ ପୁଅ ହେଇଥାଇ ପାରନ୍ତି, କିନ୍ତୁ ପୁଅ ନ ହେଇ ବି ଭାଉଜ ସବୁ କିଛି ରେସ୍ପନ୍ସିବିଲିଟି ବଢିଆ ସେ ମେଣ୍ଟେନ କରନ୍ତି। ଏବେ ତ ଲକଡାଉନ, ନା ମାର୍କେଟିଂ କରିହେଉଥିବ ନା ସପିଂ କରିହେଉଥିବ, ବଟ୍ ଯେତିକି ବି କରିବା ହଉଛି ସେଟା କିଏ କରୁଛନ୍ତି?
ନାଇଁ, ମୁଁ ସବୁବେଳେ ମାର୍କେଟିଂ ମୁଁ ନିଜେ ହିଁ କରେ, ତେଣୁ ସବୁ କିଛି ଜିନିଷ ମୁଁ ସେଥିପାଇଁ ଆଗରୁ ଆମେ ଷ୍ଟକ୍ ରଖିଥିଲୁ, ତେଣୁ ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ଫିଲ୍ ହେଇନି।
ରାଇଟ୍, ଓକେ,
ମାନେ ବାକି ଇନ୍ ଫ୍ୟୁଚର କଣ ହବ କିଛି ମାନେ ତାର ବି ମାନେ କିଛି ସୂଚନା ବି ନାହିଁ, ତ ଦେଖାଯାଉ, ହୋପଫୁଲି ମାନେ ବହୁତ ଜଲ୍ଦି ମାନେ ଭଲ ହେଇଯିବ, ମାନେ ଏଇ ଯୋଉ ସିଚୁଏସନଟା କ୍ରିଏଟ୍ ହେଇଛି।
ରାଇଟ୍। ଆଣ୍ଡ ଲାଷ୍ଟରେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ୱିଦିନ୍ ଫ୍ୟୁ ଲାଇନ୍ କଣ ଶୁଣେଇବେ? ୱିଦିନ୍ ୱାନ୍ ଲାଇନ୍ ହଉ, ଟୁ ଲାଇନ୍ ହଉ।
ଟୁ ଲାଇନ୍ସ ମୁଁ କହିବି ଯେ ଆପଣମାନେ ସେଫ୍ ରୁହନ୍ତୁ, ସେଇ ଗୋଟିଏ ଅପିଲ, କାହିଁକିନା ସମସ୍ତେ ମାନେ ଏଇଟା ଇଣ୍ଡିଭିଜୁଆଲି ନିଜକୁ ଏଇଟା ମାନେ ସେଫ୍ ରହିବାକୁ ପଡିବ, ନିଜକୁ ଏଇଟା ନିଜକୁ ଜଗିବାକୁ ପଡିବ, ଆଉ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାକୁ ପଡିବ।
ରାଇଟ୍ right,
ତେଣୁ କାହିଁକିନା ଆମ ଲାଇନରେ ଆମେ ଯେହେତୁ ସବୁବେଳେ ଲୋକମାନଙ୍କ ସାଙ୍ଗେ ଟଚ୍ କରୁ, ସବୁବେଳେ ଆମକୁ ମାନେ ଲୋକମାନେ ଦେଖିକି ଭାରି କୁଣ୍ଢେଇ ପକାନ୍ତି, ଯୋଉ ତାଙ୍କର ଗୋଟେ ଭଲ ପାଇବା ଥାଏ।
ଓକେ,
ତେଣୁ ଏଇ ଭଲ ପାଇବାଟା ମାନେ ଆଗକୁ କେମିତି ସଷ୍ଟେନ୍ କରିବ, ତେଣୁ ସେଇଟା ଖାଲି ଚିନ୍ତା। ବା ସମସ୍ତେ ହାତ ଧୋଇବେ, ମାସ୍କ ୟୁଜ୍ କରିବେ ଯେତେବେଳେ ବାହାରକୁ ଯାଉଛନ୍ତି, ଆଉ ବାସ୍ ସେତିକି କହିବି ମାନେ ଗୋଟେ ସମୟ ଆସିବ, ଗୋଟେ ନୂଆ ସୂର୍ଯ୍ୟ ଆମେ ଦେଖିବାକୁ ପାଇବା ସମସ୍ତେ ଆମେ, ତେଣୁ ଗୋଟେ ସୁସ୍ଥ ଜୀବନ ପୁଣି ଗୋଟେ ଫେରିକି ପାଇବା।
right right, definitely ଆମେ ପାଇବା।
କାହିଁକିନା ମୁଁ ବି ଯୋଉ ଜାଗାକୁ ସବୁବେଳେ ଯାଉଥିଲି, ମାନେ ମୋର ଯୋଉଟା ମାନେ ମୁଁ ଖଟି ଜାଗା ସବୁବେଳେ ଥାଏ,
ରାଇଟ୍,
ମାନେ ଆଜି ସେଇ ଜାଗାଟାକୁ ମାନେ ଦେଖିବା ପାଇଁ ବି ଭାରି ବିକଳ ଲାଗୁଛି। ତେଣୁ ସେଇଟା ଦେଖିବାକୁ ପାଉନି, ଆମ ଛକ ଦେଖିବାକୁ ମୁଁ ମାନେ ଦେଖିବାକୁ ଇଚ୍ଛା ହଉଛି। ତେଣୁ ଯଦି ଲକଡାଉନ ସକ୍ସେସଫୁଲ ହୁଏ, ଦେନ୍ ଆମେ ସମସ୍ତେ ଘରୁ ବାହାରକୁ ବାହାରି ପାରିବା, ସମସ୍ତେ ଗୋଟେ ସୁସ୍ଥ ସୋସାଇଟି ଭିତରେ ଆମେ ବଞ୍ଚିପାରିବା। ତେଣୁ ମୁଁ ଲାଷ୍ଟ ଯେହେତୁ ମାନେ ମୁଁ ଗୋଟେ ସିଙ୍ଗର, ତେଣୁ ମୁଁ ମୋର ମାନେ ମ୍ୟୁଜିକ ଭାଷାରେ ମୁଁ ସବୁ ଲିସନର୍ସ ମାନଙ୍କ ପାଇଁ ଆଉ ମୋର ସବୁ ମଣିଷ ଫ୍ୟାନ୍ସ ମାନଙ୍କ ପାଇଁ ବାସ୍ ଟୁ ଲାଇନ ଗାଇଦେବି।
ଫ୍ୟାନ୍ସ ମାନଙ୍କ ପାଇଁ।
ଏଇ ସିଚୁଏସନକୁ ନେଇକି ମୁଁ ଗୋଟେ ଗୀତଟେ ଆମେ ଲେଖିଛି ମୁଁ ଗୋଟେ।
ଓକେ ଶଶାଙ୍କ ଭାଇ, sure.
ସଭିଆ କରି ଶପଥ ନେବା, କୋରୋନାକୁ ଆମେ ଦୂରେଇ ଦବା, ନିଜ ଘରେ ନିଜେ ରହି ରୋଗଠୁ ବଞ୍ଚିବା। ଆସ ଆମେ ଆଜି ଶପଥ ନେବା, ଏ ମାଟିରୁ କୋରୋନାକୁ ଆମେ ହଟେଇ ଦବା। ଆସ ଆମେ ଆଜି ଶପଥ ନେବା, ଏଇ ମାଟିରୁ କୋରୋନାକୁ ଆମେ ହଟେଇ ଦବା।
Thank you so much, Shashank ଭାଇ। ମୁଁ ଭାବୁଛି ମାନେ ଗୀତ ବାହାରେ ବି ଲୋକମାନଙ୍କ ପାଖରେ ମେସେଜ ପହଞ୍ଚି ସାରିଥିବ।
Thank you.
ଶଶାଙ୍କ ଭାଇଙ୍କ ଫ୍ୟାନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଶଶାଙ୍କ ଭାଇ ଘରେ ରହୁଛନ୍ତି, ପ୍ରଫେସନାଲ କ୍ୟାରିୟର ହ୍ୟାମ୍ପର ହେଲେ ବି ସେ ଲକଡାଉନକୁ ସପୋର୍ଟ କରୁଛନ୍ତି। ଆପଣ ବି ଘରେ ରୁହନ୍ତୁ, ଏଣ୍ଟରଟେନମେଣ୍ଟକୁ ଘରେ ଖୋଜିକି ପାଆନ୍ତୁ and do like, comment, share, subscribe my channel. Thank you so much, Shashank ଭାଇ।
Thank you, thank you, Nitesh.
Thank you.